Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ, ଦିନ କିପରି କଟିବ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ଜାତକ ବୃଷ ରାଶିରେ ଅଛି ଏବଂ ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ଏବଂ ଯେଉଁମାନଙ୍କର ଜାତକ ନାହିଁ ବା ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମ ତିଥି ଜାଣିଥିବେ ଅଥବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଇ, ଏ, ଉ, ଅ, ବା, ବି, ବୁ, ବେ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା ଯେକୌଣସି ପକ୍ଷର ଷଷ୍ଠୀ କିମ୍ବା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭାଗ ହେବ। ତିନୋଟି ନକ୍ଷତ୍ର ହେଉଛି କୃତିକା, ରୋହିଣୀ, ମୃଗଶିରା। ଏହି ନକ୍ଷତ୍ର ଯେଉଁମାନଙ୍କର ହୋଇଥିବ ବା ରାଶି ହୋଇଥିବ, ରାଶିର ସ୍ୱାମୀ ହେଉଛନ୍ତି ବା ରାଶିର ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ଧଳା। ରାଶିର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ, କମଳା, ମାତା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏହି ସୋମବାର ଏବଂ ଶୁକ୍ରବାରରେ ଯଦି ବ୍ରତ ଉପବାସ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଶୁଭଫଳ ପ୍ରାପ୍ତି ହେବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6 ବା ରାଶିର ଭଲ ତାରିଖ ହେଉଛି ବା ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ପ୍ରତ୍ୟେକ ମାସର 6 ତାରିଖ, 15 ତାରିଖ, 24 ତାରିଖକୁ ଯଦି ଲକ୍ଷ୍ୟ କରି ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। ରାଶିର ମିତ୍ର ରାଶି ହେଉଛନ୍ତି ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି, ଧନୁ ରାଶି, ମୀନ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ ଥିବେ ବା ସଞ୍ଚରଣ କରୁଥିବେ, ସେହି ସମୟରେ କେବେ ବି ଏହିସବୁ ଆଘାତ ପ୍ରାପ୍ତ ହେଲା ଭଳି କାର୍ଯ୍ୟ କରିବେ ନାହିଁ, ଯେମିତିକି ଖେର ହେବା କିମ୍ବା ଯାନ ଆରୋହଣ କରିବା କିମ୍ବା ବ୍ୟବସାୟ ଆରମ୍ଭ କରିବା, ଗୃହ ଆରମ୍ଭ କରିବା, ଗୃହ ପ୍ରତିଷ୍ଠା କରିବା। ପ୍ରତ୍ୟେକ ଶୁଭ କାର୍ଯ୍ୟ ଏହି ଦିନରେ କରନ୍ତୁ ନାହିଁ, କରିଲେ ଅମଙ୍ଗଳ ହୋଇଥାଏ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅଗଷ୍ଟ ମାସଟି କିପରି କଟିବ, ଆସନ୍ତୁ ଜାଣିବା। ଆପଣଙ୍କର ଏହି ମାସଟିରେ କାର୍ଯ୍ୟରେ ଅସ୍ଥିରତା ସୃଷ୍ଟି ହେବ, ଲୋକ ସମ୍ପର୍କ ବଢ଼ିବ, ଦେହ ଭଲ ରହିବ, ମନ ଚଞ୍ଚଳ ହେବ। ଏ ମାସରେ ଆୟ ଧୀରେ ଧୀରେ କମିବ। ଚାକିରିରେ ପରିଶ୍ରମ ଫଳ ମିଳିବ। ବ୍ୟବସାୟରେ ଆଗେଇବେ, ସହଯୋଗ ପାଇ ଆଗେଇ ଯିବେ। ଦେହ ଓ ମନ ଭଲ ରହିବ। ଆୟ ଥିଲେ ମଧ୍ୟ ଅଭାବ ମେଣ୍ଟିବ ନାହିଁ। ଚାକିରି କ୍ଷେତ୍ରରେ ଧନ ଓ ସମ୍ମାନ ମିଳିବ। ବ୍ୟବସାୟରେ ଭଲ ଲାଭ ପାଇ ଉନ୍ନତି କରିବେ। ନାରୀମାନେ ପ୍ରୀତି ଲାଭ କରିବେ। ପିଲାମାନେ ପାଠପଢ଼ାରେ ପ୍ରଶଂସିତ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ଖୁସି ଅନୁଭବ କରିବେ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମଧ୍ୟ ସକ୍ଷମ ହେବେ, ଖୁସି ମଧ୍ୟ ପ୍ରାପ୍ତ କରିବେ। ଅଧିକ ଶୁଭତ ପ୍ରାପ୍ତି ପାଇଁ ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରି ତାଙ୍କର ପାଦଧୂଳି ମୁଣ୍ଡରେ ମାରି ଯାତ୍ରା ଆରମ୍ଭ କରନ୍ତୁ। ଏବଂ ଯେଉଁମାନଙ୍କର ଯଦି ଏହିସବୁ ଫଳରେ କିଛି ବ୍ୟତିକ୍ରମ ଦେଖାଦେଉଛି, ସେମାନେ ଏହି ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ଏହା କଲେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ହେବ ଏବଂ ଅଶୁଭ ତ ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।